ମାନସ ବାବୁ, ଆପଣ ଏଥର 2024 ନିର୍ବାଚନ ଦେଖିଲେ ଯେ କେନ୍ଦ୍ର ନେତୃତ୍ୱ ଓଡ଼ିଶା ଉପରେ ପୁରା ଫୋକସ୍ କଲେ, କଂଗ୍ରେସର ମଧ୍ୟ ରାହୁଲ ଗାନ୍ଧୀ ଆସିଲେ, ପ୍ରଚାର କଲେ, ନବୀନ ମଧ୍ୟ ମାରାଥନ ପ୍ରଚାର କଲେ ଏବଂ ହାଇ ପଏଣ୍ଟ ଭିତରେ ଆମେ ଦେଖୁଥିଲୁ ଅନେକ ବଡ଼ ବଡ଼ ନେତାଙ୍କର ଏଠି ଭାଗ୍ୟ ପରୀକ୍ଷା ହେଉଛି 2024ରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ 15 ବର୍ଷ ପରେ ପ୍ରତ୍ୟକ୍ଷ ନିର୍ବାଚନ ମଇଦାନକୁ ଆସିଲେ, ଆଉ ସାରା ଓଡ଼ିଶାର ସମ୍ବଲପୁର ଏଇ ଯେଉଁ ମହାମୁକାବିଲା ଉପରେ ନଜର ରହିଛି, କାରଣ ବିଜେଡ଼ିର ପାୱାରଫୁଲ୍ ଟୁ ନେତା ପ୍ରଣବ ପ୍ରକାଶ ଦାସ ଭର୍ସେସ୍ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଲଢ଼େଇ ହେଉଛି। ଆହୁରି ଅନେକ ଆସନ ରହୁଛି। ସମ୍ବଲପୁରରେ ଯେଉଁ ଲଢ଼େଇ ହେଉଛି, ଆପଣ ଭାବୁଛନ୍ତି ଗୋଟିଏ କାଣ୍ଟିକି ଟକ୍କର ଦେଖିବା ପାଇଁ ମିଳିବ ଆସନ୍ତାକାଲି ଯେତେବେଳେ ରାଉଣ୍ଡ ୱାଇଜ୍ ରେଜଲ୍ଟ ଆସୁଥିବ?
ପ୍ରଥମ କଥା ହେଉଛି, ଏଥର ଓଡ଼ିଶାରେ ଯେଉଁ ନିର୍ବାଚନ ପ୍ରଚାର ହେଲା ଏବଂ ଯେଉଁ ମୁଦ୍ଦା ଗୁଡ଼ିକ ଉଠିଲା, ଏଇଟା ସ୍ୱାଧୀନତା ପରବର୍ତ୍ତୀ ନିର୍ବାଚନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏବଂ ରୋଚକ ହେଲା। କାରଣ ଦୁଇଟି ଦଳ ପରସ୍ପର ସହିତ ସହଯୋଗ କରୁଥିଲେ। ବିଜେପି କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଉଥିଲେ ତାକୁ ବିଜେଡ଼ି ସମର୍ଥନ କରୁଥିଲା ଏବଂ ଜଷ୍ଟ ନିର୍ବାଚନର କିଛି ଦିନ ପୂର୍ବରୁ ସିଟ୍ ସେୟାରିଂ ଆଡ଼ଜଷ୍ଟମେଣ୍ଟର ଆଲୋଚନା ଚାଲିଲା। ଦିଲ୍ଲୀ ଉଭୟ ନେତା ଦୌଡ଼ିଲେ, ଆଲୋଚନା ଚାଲିଲା, ହଠାତ୍ ଗୋଟେ ପୂର୍ଣ୍ଣଚ୍ଛେଦ ସେଥିରେ ପଡ଼ିଲା। ତାପରେ ବିଜେପି ଏକ ସଲିଡ୍ ରଣକୌଶଳ ତିଆରି କରିକି ବିଜେଡ଼ି ଉପରେ ଆଇଡ଼ିଓଲୋଜିକାଲି, ପଲିଟିକାଲି ତୀବ୍ର ଆକ୍ରମଣ କଲା ଏବଂ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଗଲା, ଯେଉଁଟାକୁ ଲୋକ ଏବଂ ଅନ୍ୟମାନେ ନାପସନ୍ଦ କଲେ। ବିଜେଡ଼ି ତାର ଯେଉଁ କାଉଣ୍ଟର ନାରେଟିଭ୍ ତିଆରି କଲା, ତାକୁ ଲେଟ୍ ହେଲା, ଥାର୍ଡ଼ ଫୋର୍ଥ ଫେଜ୍ ବେଳକୁ ସିଏ କାଉଣ୍ଟର ଆଟାକ୍ଟା କରିପାରିଲା। ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରୁଛନ୍ତି, ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ନେତୃତ୍ୱ ନେଉଛନ୍ତି, ତାଙ୍କର ଚେହେରା, ସେ ୱାନ୍ ଅଫ୍ the ଚେହେରା ଅଛନ୍ତି, ସେ ଲଢ଼ୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଷ୍ଟେକ୍ ହେଲା ଯେ ଡାଇରେକ୍ଟ ଇଲେକ୍ସନରେ ସେ ଆଫୋର୍ଡ଼ କରିପାରିବେନି ଲୁଜ୍ କରିବା ପାଇଁ ଏବଂ ତାକୁ କାଉଣ୍ଟର କରିବା ପାଇଁ ବିଜେଡ଼ି ତାଙ୍କର ଶକ୍ତିଶାଳୀ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ସେଠିକି ପଠାଇଲା ଏବଂ ଯେଉଁ ଏମ୍ଏଲ୍ଏ ସ୍ୱାଇପ୍ ମଧ୍ୟ ହେଲା। ରେଢ଼ାଖୋଲ ଆସିଲେ ପ୍ରସନ୍ନ ବାବୁ ଏବଂ ସେଠିକି ପୂଜାରୀ ଗଲେ। ତେଣୁ ଇଏ ପୁଣି ତାଙ୍କର ପୂର୍ବତନ ବିଜେଡ଼ି ଏମ୍ଏଲ୍ଏ ଯିଏ ରାସେଶ୍ୱରୀ ପାଣିଗ୍ରାହୀ, ସେ ତାଙ୍କ ସାଙ୍ଗେ ରହିଲେନି। ଏଇ ଯେଉଁ ଇକ୍ୱେସନ୍ ଭିତରେ ବିଜେଡ଼ି କେଉଁଠି ନା କେଉଁଠି ଗୋଟେ ବ୍ୟାକଫୁଟ୍ ରହିଲା ଘର ସଜାଡ଼ିବା ପାଇଁ। ତେଣୁ ଆଡ଼ଭାଣ୍ଟେଜ୍ ପୋଜିସନ୍ରେ ଧର୍ମେନ୍ଦ୍ର ପ୍ରଧାନ ସେଠି ରହିଲେ, ଯେହେତୁ ପଶ୍ଚିମ ଓଡ଼ିଶା ପାଖାପାଖିର ସେ ପ୍ରାର୍ଥୀ, କୋଷ୍ଟାଲ ଇଏ। ତେଣୁ ତା ପୂର୍ବରୁ ଯଦି ଆନ୍ଦୋଳନ ଦେଖିବେ, ଯେଉଁଟା ୟାଙ୍କର ବଲାଙ୍ଗୀରର ବିଧାୟକ, ଲୋଇସିଂହାର ବିଧାୟକ।
ବିଜେଡ଼ି ତରଫରୁ ଏହା କୁହାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ କାଉଣ୍ଟର କରୁଛନ୍ତି ପ୍ରଣବ ପ୍ରକାଶ ଦାସ, ସେଠି ବିଜୁ ଜନତା ଦଳ ପୁରା ମେକାନିଜିମ୍ କାମ କରିଛି, ପୁରା ଷ୍ଟ୍ରେନ୍ଥକୁ ସେଠି ମଧ୍ୟ ପ୍ରୟୋଗ କରାଯାଇଛି।
ତା ସତ୍ତ୍ୱେ ସମସ୍ତେ ସିଏ ବିଜୁ ଜନତା ଦଳ ସରକାରୀ ଦଳ, ଶକ୍ତିଶାଳୀ ଦଳ, ତାଙ୍କର ସେଠି ଜୟନାରାୟଣ ମିଶ୍ରଙ୍କୁ ଛାଡ଼ିଦେଲେ ଅଲଗା ଜାଗାରେ ଦବଦବା ପ୍ରଚୁର ପରିମାଣରେ ଅଛି। ତ ସ୍ୱାଭାବିକ ହିସାବରେ ଜଣେ ଭାବିବ ଯେ ପ୍ରଣବ ପ୍ରକାଶ ଦାସଙ୍କର ଆଡ଼ଭାଣ୍ଟେଜ୍ ଥିଲା, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ସେୟା ନଥିଲା। ଗ୍ରାଉଣ୍ଡ ରିଆଲିଟିରେ ଯେହେତୁ ପଶ୍ଚିମ ଓଡ଼ିଶା ପାଖାପାଖି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ପୂର୍ବ ପ୍ରସ୍ତୁତି କରିକି ଯାଇଛନ୍ତି, ତେଣୁ କେଉଁଠି ନା କେଉଁଠି ଲାଗୁଛି ଯେ ତାଙ୍କର ଏକ ଆଡ଼ଭାଣ୍ଟେଜ୍ ନିର୍ବାଚନ ପ୍ରକ୍ରିୟାରେ ଅଛି, ଯଦିଓ ତୀବ୍ର ଲଢ଼େଇ ହେଉଛି ଆମେ କହିପାରିବା।
ଆଜ୍ଞା, ଜୋରଦାର ଲଢ଼େଇ ବା କାଣ୍ଟେକା ଟକ୍କର ଯେମିତି ଜ୍ୟୋତିପ୍ରକାଶ ଆପଣ କହୁଥିଲେ। କେବଳ ଆମେ ଯଦି ସମ୍ବଲପୁର ଲୋକସଭା ଆସନ କଥା କହିବାନି, ଅନ୍ୟାନ୍ୟ ଆସନ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ତ ଏମିତି ମଧ୍ୟ ଏଇ ଆସନ ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ନଜର ରହିଛି ଯେ ଦଳ ପରିବର୍ତ୍ତିତ ନେତାମାନେ ମଧ୍ୟ ରହିଛନ୍ତି, ଅନେକ ଅସନ୍ତୁଷ୍ଟ ମଧ୍ୟ, କିଏ ଦଳ ଡେଇଁଛନ୍ତି ନହେଲେ କିଏ ସ୍ୱାଧୀନରେ ଛିଡ଼ା ହେଇଛନ୍ତି। ତ ଏମାନେ ମଧ୍ୟ ଅଙ୍କ ବିଗାଡ଼ିବେ ବା ଏମାନେ କିଛି ସମସ୍ୟା କରିବେ ଆପଣଙ୍କୁ ଲାଗୁଛି? ଶ୍ରୀଯୁକ୍ତ ପଣ୍ଡା।
ମୁଁ ଭାବୁଛି ଯେତେବେଳେ ଆପଣ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ୍ ବବି ଦାସଙ୍କ କଥା କହୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚୟ ଆଡଭାଣ୍ଟେଜରେ ରହୁଛନ୍ତି ସେଇଠି। ଏକ ତ ଆମର ଗୋଟେ କଟକିଆ ଆଉ ସମ୍ବଲପୁରିଆ ଫିଲିଂ ରହିଛି, ବଟ୍ ଷ୍ଟ୍ରକ୍ଚର ୱାଇଜ୍ ଦେଖିବେ ରାସେଶ୍ୱରୀ ପାଣିଗ୍ରାହୀଙ୍କର ସଫ୍ଟ ସମର୍ଥନ ରହୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି। ତେଣୁ ସେଇଟା ଗୋଟେ ଜୟନାରାୟଣ ମିଶ୍ର ଆଉ ରାସେଶ୍ୱରୀ ପାଣିଗ୍ରାହୀ ମିଶିଗଲେ ତାଙ୍କର ଡେଫିନେଟଲି ଗୋଟେ ଫର୍ମିଡେବଲ୍ ଫୋର୍ସ ସେମାନେ ହେଇଛନ୍ତି। ଯଦିଓ ସେ ଓପନ୍ କହିନାହାନ୍ତି, ତଥାପି ସାଇଲେଣ୍ଟ ରହିବାର ବହୁତ ମିନିଂ ରହୁଛି ତା ଦେହରେ। ସେକେଣ୍ଡ ଜିନିଷ, ଓଭରଅଲ୍ ଆପଣ କହୁଛନ୍ତି ଇଣ୍ଡିପେଣ୍ଡେଣ୍ଟ ମାନଙ୍କର ରୋଲ୍, ଡେଫିନେଟଲି ଇଣ୍ଡିପେଣ୍ଡେଣ୍ଟ ମାନଙ୍କର ରୋଲ୍ ରହିଛି। ଯେହେତୁ ବିଜେଡି ଆଜ୍ ଏ ଷ୍ଟ୍ରାଟେଜି ଅଲଗା ପାର୍ଟିର ଲୋକଙ୍କୁ ଆଣିକି ଲାଷ୍ଟ ମୋମେଣ୍ଟରେ ଠିଆ କରେଇଛନ୍ତି, କିନ୍ତୁ ତା ପୂର୍ବରୁ ଯିଏ ନେତା ଥିଲେ କିମ୍ବା ହାରିଯାଇଥିବା ନେତା ଥିଲେ, ସେମାନେ ତାଙ୍କ ଷ୍ଟ୍ରକ୍ଚର ଅର୍ଗାନାଇଜେସନ ସଜାଡ଼ିକି ରଖିଛନ୍ତି ଏବଂ ତାକୁ ଟିକଟ ମିଳିନାହିଁ, ସେମାନେ ନା କୌଣସି ପ୍ରକାର ସାଇଲେଣ୍ଟ କିଲର ହେଇଯାଇଛନ୍ତି ଏବଂ ସେମାନେ କୌଣସି ନା କୌଣସି ପ୍ରକାର ଅଲଗା ଲୋକକୁ ସାହାଯ୍ୟ କରିଛନ୍ତି।
ଆଜ୍ଞା, ଯେମିତି ନିମାପଡ଼ା ଆସନ କଥା ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ସମୀର ଦାସ ଟିକେଟ୍ ପାଇଁ ଅପେକ୍ଷା କଲେ, ଯେତେବେଳେ ତାଙ୍କୁ ଟିକେଟ୍ ନ ମିଳିଲା ସେ ପରବର୍ତ୍ତୀ ସମୟରେ ମଧ୍ୟ ଚୁପ୍ ରହିଥିଲେ, କିନ୍ତୁ ତାପରେ ଅଚେତା ପ୍ରଥମେ ତାଙ୍କ କର୍ମୀ ଯିଏକି ବିଜେପିରେ ଜଏନ୍ କଲେ ଆଉ ତାପରେ ସେ, କିନ୍ତୁ ସେଇଠି ଗୋଟିଏ ଚର୍ଚ୍ଚା ହେଲା ଯେ ଏଠି ଅଙ୍କ ବିଗାଡ଼ି ପାରନ୍ତି ସମୀର ଦାସ, ଜଣେ ଟାଣୁଆ ନେତା ଏବଂ ସ୍ଥାନୀୟ ନେତା ଭାବରେ ମଧ୍ୟ ତାଙ୍କର ଲୋକପ୍ରିୟତା, ତାଙ୍କର ଅନେକ ଭିଡ଼ିଓ ଯେଉଁ ଆସିଥିଲା ଆମେ ମଧ୍ୟ ଦେଖିଛୁ। ତ ନିଶ୍ଚିତ ଭାବରେ ତପନ ବାବୁ, ଆପଣଙ୍କୁ କ'ଣ ଲାଗୁଛି, ଏଇଭଳି ଯେଉଁ ପ୍ରାର୍ଥୀ ରହିଛନ୍ତି ତ ଶେଷ ମୁହୂର୍ତ୍ତରେ ବା ଏମାନଙ୍କର ଗୋଟେ ମେଜର ରୋଲ ରହିବ କି ମାନେ ଅଙ୍କ ବିଗାଡ଼ିବାରେ?
ଦଳର ଜଣେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ଏତେ ବର୍ଷ ଧରି ଏମ୍ଏଲ୍ଏ ଓ ମନ୍ତ୍ରୀ ହେଇଛନ୍ତି, ଆଉ ଦଳର ନାରେଟିଭଟା ସମାନ। ଯେତେବେଳେ ଜଣଙ୍କୁ ବାହାର କରିଦିଆଯାଉଛି, ତା ପୂର୍ବରୁ ତାଙ୍କର ଭିଡ଼ିଓ ରିଲିଜ୍ ହେଉଛି, ତାଙ୍କୁ କରପ୍ସନ୍ ଚାର୍ଜେସ୍ ଲଗାଯାଉଛି। ପ୍ୟାଟର୍ନଟା ବହୁତ ସିମିଲାର ରହିଛି, କିଛି ନୂଆ ଜିନିଷ ନୁହଁ। ପ୍ରି ଇଲେକ୍ସନ୍ ଟାଇମ୍ରେ ଯେତେବେଳେ ଆପଣ ଜଣଙ୍କୁ ଏଇଭଳିଆ ଗୋଟେ ବ୍ଲେମ୍ କରିକି ବାହାର କରୁଛନ୍ତି, ସେ ଭିକ୍ଟିମ୍ କାର୍ଡ଼ଟି ପ୍ଲେ କରିଦେଉଛନ୍ତି ଯେ ମୁଁ ଅନେଷ୍ଟ, ମୁଁ ଠିକ୍ ଅଛି, ମୋତେ ଦଳର ଲୋକମାନେ ପଲିଟିକ୍ସ କରିକି ଚକ୍ରାନ୍ତ କରିକି ବାହାର କରିଦେଇଛନ୍ତି। ଯେଉଁ ଯେତିକି ଆଣ୍ଟି ଇନକମ୍ବେନ୍ସି ତାଙ୍କ ଏଗେନଷ୍ଟରେ ଯାଇଥିଲା, ସେଇଟା ବର୍ତ୍ତମାନ ତାଙ୍କ ଫେଭରରେ ହେଇଗଲା। ତେଣୁ ସେ ସେଇଠି ଆଡଭାଣ୍ଟେଜରେ ରହୁଛନ୍ତି। ସେଇ ଜାଗାରେ ଯଦି କିଛି ଗୋଟେ ନୂଆ ଇନସିଡେଣ୍ଟ ହେଇଥାନ୍ତା, ପ୍ରଥମ ଥର ପାଇଁ ହେଉଥାନ୍ତା, ତାହେଲେ ଆମେ ତାକୁ ଡାଉଟ୍ କରନ୍ତି। କିନ୍ତୁ
କିନ୍ତୁ ତପନ ବାବୁ, ଯେତେବେଳେ ସେମାନେ ଦଳ ପାଇଁ ଆସେଟ୍ ଥିଲେ, ଦଳ ତାଙ୍କ ଉପରେ ଭରସା କରୁଥିଲା, ଟିକେଟ ଦଉଥିଲା, ଏବେ ଦଳ କାହିଁ ତାଙ୍କୁ ଟିକେଟ ଦେଲାନି?
ତାର ପ୍ରମୁଖ କାରଣ ରହୁଛି ଡେଫିନେଟଲି ଅଲଗା କିଛି କାରଣ, ଯାହା ପପୁଲାରିଟି କାରଣ ନୁହେଁ। ଯଦି ପପୁଲାରିଟି କାରଣ ହେଇଥାନ୍ତା, ସେତେ ବଡ଼ ସମାବେଶ କରି ଏତେ ଲୋକଙ୍କୁ ତ ନେଇକି ଆସିନଥାନ୍ତେ ନା। ତ ଯଦି ସେଇଟା ଯେଉଁମାନେ
ବିଜେଡି କ'ଣ ଜାଣିନଥିଲା ତାଙ୍କ ପାଖରେ ଷ୍ଟ୍ରେନ୍ଥ ରହିଛି, ତାଙ୍କ ପାଖରେ ଶକ୍ତି ରହିଛି ଯେ ବିଜେଡିକୁ ଅଡୁଆରେ ପକେଇ ପାରନ୍ତି ଟିକେଟ ନଦେଲେ?
ବ୍ୟକ୍ତିଗତ ଅସୂୟା ରହିଥିବ, କାରଣ ନିଶ୍ଚୟ ବ୍ୟକ୍ତିଗତ ଅସୂୟା ରହିଥିବ। ମୋତେ ତୁମେ ନ ମାନିବ ଯଦି ମୁଁ ତୁମକୁ କାଟିଦେବି ଟିକଟ, ସେ ଧାରଣା ରହିଥିବ। କିମ୍ବା ଯେଉଁ କୋଟେରୀ ଗୋଷ୍ଠୀ ରହୁଛନ୍ତି, କୋଟେରୀ ଗୋଷ୍ଠୀ ଏଗେନଷ୍ଟରେ ସେ ରହିଥିବେ, ସେଟା ବି ଗୋଟେ କାରଣ ରହିଥିବ। କରପ୍ସନ୍ କେବଳ ଗୋଟିଏ କାରଣ ନୁହେଁ, କିମ୍ବା ଚରିତ୍ର ରିଲେଟେଡ୍ ସମସ୍ୟା ଗୋଟେ କାରଣ ନ ହେଇଥିବ। ଏଇ ଜାଗାରେ ହେଇଥିଲେ ବି ବହୁତ ଜାଗାରେ ଦଳମାନେ ଷ୍ଟାଣ୍ଡ ବାଇ କରନ୍ତି କ୍ୟାଣ୍ଡିଡେଟ୍ ସାଙ୍ଗରେ ଆଉ ତାକୁ ଜିତାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଏଇ ଜାଗାରେ ସିଧା ସାକ୍ରିଫାଇସ୍ କରିଦିଆଯାଉଛି। ଯୋଉଠି ଏଇଭଳିଆ ସାକ୍ରିଫାଇସ୍ କରିଦିଆଯାଇଛି, ନ୍ୟାଚୁରାଲି କିଛି ଲୋକ ଚୁପ୍ ହେଇକି ରହିଯାଉଛନ୍ତି, କିଛି ଲୋକ ବଦଳି ଯାଉଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଆମେ ଏ ନେଇକି ମଧ୍ୟ ଆଲୋଚନା କରିବା। ଯେମିତି ଆମେ ଆଲୋଚନା କରୁଥିଲେ ଯେ କୋଉଠି ହେଭିୱେଟ୍ଙ୍କ ମଧ୍ୟରେ ଫାଇଟ୍ ହେଉଛି ଏବଂ ଆଉ କୋଉଠି ଯେଉଁ ଦଳ ବଦଳ ନେତା ଅଙ୍କ ବିଗାଡ଼ିବେ କି, ଯେଉଁମାନେ ଦଳ ଡେଇଁଛନ୍ତି, ଦଳ ପରିବର୍ତ୍ତନ କରୁଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ସ୍ୱାଧୀନରେ ସେମାନେ ରହିଛନ୍ତି, କିଏ କିଏ ନିର୍ବାଚନ ମଇଦାନକୁ ବି ଓହ୍ଲେଇ ନାହାନ୍ତି, ତ ଏମାନେ କେମିତି ତାଙ୍କର ରୋଲ ରହିଛି।